ବର୍ଷ ଶେଷରେ ହେଲା ବଡ଼ ଅଘଟଣ। ଟ୍ରେନ୍ ସହ ହୁତୁହୁତ ହୋଇ ଜୀବନ୍ତ ଜଳିଗଲେ ଯାତ୍ରୀ। ଟ୍ରେନ୍ ଭିତରୁ ବାହାରି ପାରିଲେ ନାହିଁ, ଚିତ୍କାର କରି ଜଳିଗଲେ। ଜଳି ପୋଡ଼ି ପୁରା ପାଉଁଶ ହୋଇଯାଇଛି। ହୁତୁହୁତ ହୋଇ ଜଳିଛି ଏକ୍ସପ୍ରେସ୍। ଚିତ୍କାର କରି ଟ୍ରେନ୍ ଭିତରୁ ବାହାରି ଦୌଡ଼ି ପଳାଇଲେ ଶହ ଶହ ଯାତ୍ରୀ। ଭିତରେ ଫସିଥିବା ଯାତ୍ରୀ ଜୀବନ୍ତ ଜଳିଗଲେ। ହଁ ଆଜ୍ଞା, ଟ୍ରେନ୍ ହେଉ କି ବିମାନ ହେଉ, ପ୍ରତିଟି ସମୟରେ ଦୁର୍ଘଟଣାର ଶିକାର ହେଉଛି। ଏବେ ଗୋଟିଏ ଏକ୍ସପ୍ରେସ୍ ପୁରା ଜଳି ପାଉଁଶ ହୋଇଯାଇଛି। ଜିଅନ୍ତା ଜଳିଯାଇଛନ୍ତି ଯାତ୍ରୀ। ବିଳମ୍ବିତ ରାତିରେ ଆନ୍ଧ୍ରପ୍ରଦେଶର ୟଲମଞ୍ଚିଲି ନିକଟରେ ଟାଟାନଗର ଏର୍ଣ୍ଣାକୁଲମ ଏକ୍ସପ୍ରେସରେ ଅଗ୍ନିକାଣ୍ଡ ଘଟିଛି। ଟିକେ ଏହି ଦୃଶ୍ୟକୁ ଦେଖନ୍ତୁ, ଟ୍ରେନ୍ଟି କେମିତି ଜଳିବାକୁ ଲାଗୁଛି। ପ୍ରଚଣ୍ଡ ନିଆଁ ଲାଗିଯାଇଛି ଟ୍ରେନ୍ରେ। ନିଆଁ ଏତେ ଜୋରରେ ଲାଗିଥିଲା କି ଦେଖୁ ଦେଖୁ କିଛି କ୍ଷଣରେ ପୁରା ଟ୍ରେନ୍ ପାଉଁଶରେ ପରିଣତ ହୋଇଗଲା। ସୂଚନା ମୁତାବକ, ବିଶାଖାପାଟଣାଠାରୁ ପ୍ରାୟ 66 କିଲୋମିଟର ଦୂରରେ ଟାଟାନଗର ଏର୍ଣ୍ଣାକୁଲମ ଏକ୍ସପ୍ରେସ୍ ଟ୍ରେନ୍ରେ ନିଆଁ ଲାଗିଥିଲା। ଟାଟାନଗରରୁ ଟ୍ରେନ୍ ଏର୍ଣ୍ଣାକୁଲମ ଯାଉଥିବା ବେଳେ ଏକ୍ସପ୍ରେସ୍ ଟ୍ରେନ୍ଟି ଜଳିବାକୁ ଲାଗିଥିଲା। ଏହାପରେ ଟ୍ରେନ୍ରେ ନିଆଁ ଲାଗିଥିବା ଦେଖିଥିଲେ ଲୋକୋ ପାଇଲଟ। ତୁରନ୍ତ ଟ୍ରେନ୍କୁ ଅଟକାଇ ଦେଇଥିଲେ। ଫଳରେ ଏକ ବଡ଼ ଦୁର୍ଘଟଣା ଅଳ୍ପକେ ଟଳି ଯାଇଥିଲା। ସେପଟେ ଅଗ୍ନିକାଣ୍ଡ ନେଇ ରାତି ପ୍ରାୟ 12ଟା 45 ମିନିଟ୍ରେ ସୂଚନା ମିଳିଥିଲା। ପୋଲିସ ଅନୁସାରେ ନିଆଁ ଲାଗିଥିବା ଦୁଇ ପ୍ରଭାବିତ କୋଚ୍ରେ 82 ଓ 76 ଜଣ ଯାତ୍ରୀ ଥିଲେ। ଦୁର୍ଭାଗ୍ୟବଶତଃ ବି1 କୋଚ୍ରୁ ଜଣଙ୍କର ମୃତଦେହ ମିଳିଛି। ମୃତକଙ୍କ ନାମ ହେଉଛି ଚନ୍ଦ୍ରଶେଖର ସୁନ୍ଦରମ। ଅଗ୍ନିକାଣ୍ଡ ପରେ କ୍ଷତିଗ୍ରସ୍ତ ଟ୍ରେନ୍ର ଦୁଇଟି କୋଚ୍କୁ ଅଲଗା କରିଦିଆଯାଇଛି। ପ୍ରଭାବିତ କୋଚ୍ରେ ଥିବା ଯାତ୍ରୀଙ୍କୁ ସେମାନଙ୍କ ଗନ୍ତବ୍ୟ ସ୍ଥଳରେ ପହଞ୍ଚାଇବା ପାଇଁ ବିକଳ୍ପ ବ୍ୟବସ୍ଥା ହୋଇଛି। ତେବେ କେଉଁ ପରିସ୍ଥିତିରେ ଟାଟାନଗର ଏର୍ଣ୍ଣାକୁଲମ ଏକ୍ସପ୍ରେସ୍ ଟ୍ରେନ୍ରେ ଅଗ୍ନିକାଣ୍ଡ ଘଟିଲା, ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ଦୁଇଟି ଫରେନ୍ସିକ୍ ଟିମ୍ ଅଗ୍ନିକାଣ୍ଡର ତଦନ୍ତ କରୁଛି। ଟ୍ରେନ୍ରେ ଅଗ୍ନିକାଣ୍ଡ ହେବା କ୍ଷଣି ଯାତ୍ରୀଙ୍କ ମଧ୍ୟରେ ଆତଙ୍କ ଖେଳିଯାଇଥିଲା। Bureau report, Argus digital.